ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି, ତାର ସାଙ୍ଗେ ନୂଆଟେ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ପୁଆଲ୍ ଛତିର ରେସିପି ଦେଖାମି। ଆଉ ଏଇଟା ଗୋଟେ ସାର୍ଟେ କହିଥିଲେ କି ପୁଆଲ୍ ଛତିର ରେସିପି ଦେଖାବ ବୋଲି, ତ ହେଟା ମୁଇଁ ଆପଣମାନଙ୍କୁ ଦେଖାମି ରାନ୍ଧିକରି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓ ଦେଖୁନ୍ ଆଉ କେନ୍ତି ବନାମି ଯେ ସେଟା ଶିଖୁନ୍। ତ ଫାର୍ଷ୍ଟ ଦେଖୁନ୍, ମୁଇଁ ପୁଆଲ୍ ଛତିକେ କାଟିକରି ହଳଦୀ ପାନି ରଖିଦେଇଥିଲି 15-20 ମିନିଟ୍ ଯାକ। ତାପରେ ଏଇଟା ଚିପିକରି ଗୋଟେ ଜାଗାରେ ରଖିଦଉଛେ। ତାପରେ ମୁଇଁ କଢ଼େଇ ବସାମି। କଢ଼େଇ ଗରମ ହେବାକି ମୁଇଁ ତେଲ ଟିକେ ଦେମି ସେଠୁ। ତାପରେ ତେଲ ଗରମ ହେବାକି ସୋରଷୋ ଦେମି। ଆଉ ଏଇଟା ମୁଇଁ ଦେଖୁନ୍ ଜିରା, ଧନିଆ ଆଉ ଲେସୁନ୍ ଅଦାକେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଟାକେ ଦେଇନେମି ଏଥୁ। ଆଉ ତାପରେ ଟମାଟର ଆଉ ପିଆଜକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଟା ଦେମି। ଆଉ ମସଲା ହିସାବରେ ଏଇଟା ହିଁ ମସଲା, ବାକି କିଛି ମସଲା ନାଇଁ ଦିଏ। ତାପରେ ସବୁକେ ଭଲସେ ମିଶେଇ ଦେମି। ତାପରେ ମୁଇଁ ତ ପକାମି ହଳଦୀ ଗୋଟେ ଚାମଚ, ନୁନ୍ ପକାମି ସ୍ୱାଦ ଅନୁସାର। ତାପରେ ଟିକେ ବାଗିର ଦେମି ଲାଲ ମିର୍ଚ, କସ୍ତୁରୀ ଲାଲ ମିର୍ଚ ଟିକେ ବାଗି ପକାମି। ସବୁକେ ଭଲସେ ମିଶେଇ ଦେମି। ଆଉ ଏଇଟା ମସଲାକେ ପୁରା ଭଲସେ ହେଇଦେମି ଯେନ୍ତା ଶୁଖା କରି। ଆଉ ଏଇଟା ଦେଖୁନ୍, ତେଲ ବାହାରି ଆଇଲାନ, ଶୁଖା କରି ପୁରା ହେଇଗଲାନ। ତାପରେ ମୁଇଁ ତ ପକାମି ଛତିକେ ଆଉ ସବୁକେ ଭଲସେ ମିଶେଇ ଦେମି। ଆଉ ଏଇତୁ ପାଏନ୍ ଟିକେ ବାଗି ଦେଇକିରି ମସଲା ତୁ ହିଁ ଛତିକେ ସନ୍ତଲି ଦେମି। ଆଉ ଏଇ ମସଲା ତୁ ହିଁ ଛତଲି ସନ୍ତଲିଲେ ଭଲ୍ ଲାଗ୍ସି ବେଲେ ଏଇଥୁ ହିଁ ସନ୍ତଲି ଦେମି। ଆଉ 5-10 ମିନିଟ୍ ହେନ୍ତି ସନ୍ତଲିମି। ଆଉ ଏଇଟା ଦେଖୁନ୍, ସନ୍ତଲି ହେଇଗଲାନ। ତାପରେ ମୁଇଁ ତ ପାଏନ୍ ଦେମି। ଆଉ ଯେନ୍ତା ହିସାବରେ ଆପଣମାନେ ଝୋଲ୍ ଚାହିଁବେ ହେନ୍ତା ହିସାବରେ କରିପାରିବେ। ପାଏନ୍ ଦେମି, ତାପରେ ଏଇଟାକେ ଫୁଟାମି ଭଲସେ ମୁଇଁ। ଆଉ ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। ତାରମାନେ ଏତ୍କିରି ହିସାବରେ ମୁଇଁ ଝୋଲ୍ କର୍ମି, ବେଶୀ କଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଶୁଖା ଥିଲେ ଭଲ୍ ଲାଗ୍ସି। ତାପରେ ଏଇଟା ଅଲଗି କରି ରଖିଦେଲିନ ଗୋଟେ ଜାଗାରେ ଦେଖୁନ୍। ଆଉ ବହୁତ ସିମ୍ପଲ୍ ହିସାବରେ ମୁଇଁ ରାନ୍ଧିଛେ। ଆଉ ମସଲା ତ ଛତିକେ ସନ୍ଥିଲେ ଭଲ୍ ଲାଗ୍ସି। ଆଗରୁ ସନ୍ଥିଲବ, ତାପରେ ଫିର୍ ତରକାରୀ ମସଲା ସନ୍ଥିଲବ ବେଲେ ଟିକେ ଲେଟ୍ ହେସି। ବେଲେ ମସଲା ତ ଛତିକେ ଦେଇନେଲେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଭଲ୍ ଆଏସି। ତ ଆପଣମାନେ ହେନ୍ତା ହିସାବରେ ରାନ୍ଧବେ, ବହୁତ ଭଲ୍ ଲାଗ୍ବା। ଆଉ ଯଦି ପସନ୍ଦ ଲାଗ୍ବା ବେଲେ ମୋତେ କମେଣ୍ଟ କରିକି ବତାବେ ରାନ୍ଧିକରି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ନେକ୍ସଟ ଆଉ ବି ଭଲ ଭଲ ରେସିପି ଆପଣ।